ଟିକେ ପରିଚୟ।
ସୁରେନ୍ଦ୍ର ପାତ୍ର, ବ୍ରାହ୍ମଣସାଇଲୋ ସେବା ସମବାୟ ସମିତିର ସଭାପତି।
ଆଜି ମନ୍ତ୍ରୀଙ୍କ ଗସ୍ତ ଥିଲା, କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଏଇ ଯେଉଁ ଚଳିତ ବର୍ଷ ଧାନ କିଣାର କୁ ଆଖି ଆଗରେ ରଖି ମାନ୍ୟବର ମନ୍ତ୍ରୀ ଆଜି ଆମ ସମିତିକୁ, ବ୍ରାହ୍ମଣସାଇଲୋ ସେବା ସମବାୟ ସମିତିକି ଦର୍ଶନ କରିଥିଲେ, ପରିଦର୍ଶନ କରିଥିଲେ। ସମସ୍ତ ପଦାଧିକାରୀମାନଙ୍କୁ ସେଥିରେ ନେଇ ଆସି ମଣ୍ଡିରେ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, ମେସିନ୍ ଅଛି ନା ନାହିଁ, ଚାଷୀମାନେ ସୁବିଧାରେ ଧାନ ଦେଇପାରିବେ କି ନାହିଁ, ତା ବିଷୟରେ କର୍ମଚାରୀମାନଙ୍କୁ ଏବଂ ତାଙ୍କର ପଦାଧିକାରୀମାନେ ପଚାରି ବୁଝିଥିଲେ। ଏବଂ ଚାଷୀମାନେ କିଭଳି ଭାବରେ ସୁବିଧାରେ ଧାନ ଦେଇପାରିବେ, ଚାଷୀମାନଙ୍କ ପାଇଁ ଧାନ ନେଇକି ଆସିଲା ବେଳେ ତାଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା, ସେମାନଙ୍କୁ ଉଚିତ ମର୍ଯ୍ୟାଦା ଦେଇ ତାଙ୍କମାନଙ୍କଠୁ ଧାନ କେମିତି କିଣାଯିବ, ସେ ବିଷୟରେ କର୍ମଚାରୀମାନଙ୍କୁ ବୁଝାଇଥିଲେ। ଏବଂ ଏ ଯେଉଁ କଟନୀ ଛଟନୀ ଉପରେ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ ପଚାରିଥିଲେ, ମନ୍ତ୍ରୀ ମହୋଦୟ ବି ସିଧାସଳଖ ଉତ୍ତର ଦେଇଥିଲେ, କୌଣସି କଟନୀ ଛଟନୀ ନାହିଁ କି ଦଲାଲ ପଶିପାରିବେ ନାହିଁ। ଚାଷୀମାନଙ୍କୁ ଯେହେତୁ ଆମେ ଚାଷୀମାନଙ୍କ ହିତ ଉଦ୍ଦେଶ୍ୟରେ ପ୍ରୋଗ୍ରାମ କରିଛୁ, ଚାଷୀମାନଙ୍କୁ କିଭଳି ସୁବିଧା ରୂପରେ ଧାନ ଦେବେ ଏବଂ ଉଚିତ ମୂଲ୍ୟରେ ଧାନ ମଣ୍ଡିରେ ଦେଇପାରିବେ, ସେଥିପାଇଁ ସୁବ୍ୟବସ୍ଥା କରାଯାଇଛି ଏବଂ କଡ଼ା ନଜର ରଖାଯାଇଛି।
ଆପଣଙ୍କ ସମିତି ଅଞ୍ଚଳରେ ଚାଷୀଙ୍କ ଅବସ୍ଥା ବର୍ତ୍ତମାନ କ'ଣ? ଧାନ କିଭଳି ଅବସ୍ଥାରେ ଅଛି?
ବର୍ତ୍ତମାନ ଦେଖନ୍ତୁ, ଏବେ ଧାନ ବିଲରେ ପାଚିଥିବା ସମୟରେ ଏକ ପ୍ରାକୃତିକ ଦୁର୍ବିପାକ ପଡ଼ିଛି, ଯେଉଁଟାକି ଲଗାଣ ବର୍ଷା କାଲିଠାରୁ ଆରମ୍ଭ ହୋଇଛି। ଧାନର ମାନ ନିଶ୍ଚିତ ଉପରେ, ଧାନର ମାନ ଉପରେ ଆଫେକ୍ଟେଡ଼ ହେବ। ମନ୍ତ୍ରୀ ମହୋଦୟ ବି କହିଲେ, ଆଜି ପାଗ ପରିବର୍ତ୍ତନ ହେଲେ ଅଧିକାରୀମାନଙ୍କୁ ପଠାଇ ଏହାର କ୍ଷୟକ୍ଷତିର ଅନୁକରଣ କରାଯିବ। ଚାଷୀମାନଙ୍କୁ ଉଚିତ ମୂଲ୍ୟ, ଯାହା ତାଙ୍କର କ୍ଷୟକ୍ଷତି ହେଇଥିବ, କ୍ଷୟକ୍ଷତି ଭରଣ କରିବା ପାଇଁ ଉଦ୍ୟମ କରିବେ।
ଅଞ୍ଚଳର ଚାଷୀମାନେ ବର୍ତ୍ତମାନ ବିଲରେ ଧାନ କେମିତି ଉଜଡ଼ା ଧାନକୁ କେମିତି ଅମଳ କରିବେ ସେ ଚିନ୍ତାରେ। ମନ୍ତ୍ରୀ ଏଠି ବସି ଡ୍ରାଗନ୍ ଫ୍ରୁଟ୍ ଆଣି ସୁସ୍ୱାଦୁ ଖାଦ୍ୟ ଖାଇଲେ, କ'ଣ କହିବେ ସେ ବିଷୟରେ?
ମନ୍ତ୍ରୀ ଆମର ବନ୍ଧୁ, ଆମର ଅଞ୍ଚଳର ସବୁ ଚାଷୀମାନଙ୍କର ହିତ ଦୃଷ୍ଟିରେ ସେ ଆସିଥିଲେ। ଆମ କର୍ତ୍ତବ୍ୟ, ଆମେ ଯେତେବେଳେ ଜଣେ ବନ୍ଧୁ ହିସାବରେ ଆମ ଦୁଆରକୁ ଆସିଛନ୍ତି, ଆମ ସୋସାଇଟି ପରିଦର୍ଶନ କରିଛନ୍ତି, ଆମେ ଆମ କର୍ତ୍ତବ୍ୟ କରିବୁ। ଖାଇବାଟା ବଡ଼ କଥା ନୁହେଁ। ମନ୍ତ୍ରୀ ଖାଇଲେ ସମସ୍ତେ ବି ଖାଆନ୍ତି, ଏଇଟା ବଡ଼ କଥା ନୁହେଁ। ଆପଣ ଯେଉଁ ଆଙ୍ଗେଲରେ ପଚାରୁଛନ୍ତି ଯେ ସେଇଟା ଚାଷୀମାନଙ୍କର ହିତ ଉଦ୍ଦେଶ୍ୟରେ ପଚାରନ୍ତୁ ଟିକେ, ଚାଷୀମାନଙ୍କ ପାଇଁ ମନ୍ତ୍ରୀ ଯାହା କହିଲେ ସେଇଟା ପଚାରନ୍ତୁ। ମନ୍ତ୍ରୀ ଚାଷୀମାନଙ୍କର କେମିତି ସୁବିଧା ପାଇବେ ସେ ବିଷୟରେ କହିଲେ, ସେଇଟା ବଡ଼ ଭାଗ୍ୟର କଥା। କୌଣସି ମନ୍ତ୍ରୀ କେବେ ପରିଦର୍ଶନ କରିଥିଲେ? ଯାହା ହଉ, ଆମେ ଧନ୍ୟବାଦ ଦେଉ ମାନ୍ୟବର ମନ୍ତ୍ରୀଙ୍କୁ, ଆସି ସୋସାଇଟି ପରିଦର୍ଶନ କରି ଏଭଳି ପାଗରେ ନିଶ୍ଚିତ ସମୟ ଦେଇ, ବହୁମୂଲ୍ୟ ସମୟ ଦେଇ ଚାଷୀମାନଙ୍କର ସମସ୍ୟା ବିଷୟରେ ପଦାଧିକାରୀଙ୍କଠୁ ବୁଝିଲେ, ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ।